ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। କିନ୍ତୁ ଗୁଡଲି ଦେହ ଜମା ବି ଭଲ ଭଲ ନାହିଁ। ସେ ମାନେ ଦ୍ୱିପହରେ ଖାଇ ପିଇକି ଶୋଇଥିଲା। 4ଟା ବେଳେ ଉଠିଲା ବେଳକୁ ତାକୁ ବହୁତ ଜୋରସେ ଜ୍ୱର, ଥଣ୍ଡା, ମାନେ ଟୋଟାଲି କଥା କହିପାରୁନି। ଏବେ ସନ୍ଧ୍ୟା ଟାଇମ୍ରେ ମୁଁ ତାକୁ ଆଣିକି ଟେମ୍ପରେଚର୍ ଚେକ୍ କଲି, ବହୁତ ଜ୍ୟାଦା ଟେମ୍ପରେଚର୍ ତା ଦେହରେ ଥିଲା ଆଉ ପାଖାପାଖି 101 2 ଏମିତି ହିଁ ତାକୁ ମାନେ ଜ୍ୱର, ଏତେ ଜୋରସେ ତାକୁ ଜ୍ୱର ହେଇଯାଇଛି। କିନ୍ତୁ ବହୁତ ଷ୍ଟ୍ରଙ୍ଗ ପିଲାଟା। ସେମିତି ତା'ର ଜ୍ୱର ହେଲେ କାନ୍ଦା କୁଟା ଏମିତି ତା'ର କିଛି ବି ନାହିଁ, ସେ ଚୁପଚାପ ବସିବ, ମାନେ ବହୁତ ଷ୍ଟ୍ରଙ୍ଗ କିନ୍ତୁ ଗୁଡଲି। ତାପରେ ମୁଁ ତାକୁ ଟେମ୍ପରେଚର୍ ଚେକ୍ କଲି, ତାପରେ ହଜବେଣ୍ଡକୁ କଲ୍ କଲି। ହଜବେଣ୍ଡ କହିଲେ ହଉ, ଆସିଲା ବେଳେ ମେଡ଼ିସିନ ନେଇକି ଆସିବେ। ମେଡ଼ିସିନ ନେଇକି ଆସିଲେ ତାକୁ ହେଉଛି ଆସିଲେ ମୁଁ ତାକୁ ଖୁଆଇ ପିଆଇକି ମେଡ଼ିସିନ ଦେବି। ଟୁଡ଼ୁ ଜନ୍ମରୁ 3 ବର୍ଷ ହେଲାଣି, ତାର ଏମିତି ଦେହ ଖରାପ କେବେ ବି ହେଇନି। କିନ୍ତୁ ଏ 2-3 ମାସ ହେଲାଣି ତା ଦେହରୁ ଜମା ଥଣ୍ଡା ହିଁ ଛାଡ଼ୁନି, ଜ୍ୱର ଆଉ ରହୁଛି, କାଶ ହେଉଛି, ଏମିତି ହିଁ 2-3 ମାସ ହେଲାଣି କଣ୍ଟିନ୍ୟୁ ଚାଲିଛି। ମଝିରେ ଟିକେ ଭଲ ହେଇଯାଇଥିଲା, ପୁଣି ଜ୍ୱର ହେଲା। ଆଉ କାଲି ରାତିରେ ହଜବେଣ୍ଡ ନେଇକି ଆସିଥିଲେ ମେଡ଼ିସିନ, ଖାଇଲା, କିନ୍ତୁ ଟିକେ ସମୟ କମିଲା, ପୁଣି ବହୁତ ଜ୍ୟାଦା ଟେମ୍ପରେଚର୍, କାଶ, ଥଣ୍ଡା ତାକୁ ପ୍ରବଳ। ତ ଆମେ ଡିସାଇଡ଼୍ କଲୁ ତାକୁ ଆଜି ହସ୍ପିଟାଲ ନେଇକି ଯିବାକୁ। ତ ଏବେ ତାକୁ ଆମେ ହସ୍ପିଟାଲ ନେଇକି ଯିବୁ। ସେ ସକାଳୁ ଉଠିକି ତା ଏଠି ମାନେ ଡିଆଁ ଜମ୍ପାରେ ଲାଗିଛି, ଜମ୍ପ ମାରିବା ଏମିତି ହେଉଛି ଲାଗିଛି। କାଲି ରାତି ସାରା ସେ ଜମା ବି ଶୋଇନି, ତାର ଖାଲି କାଶ ହେଉଛି ଆଉ ରାତିରେ ଏତେ ଜ୍ୱର ତାକୁ, ମାନେ କହିବା କଥା ନାହିଁ। ତାପରେ ମୁଁ ହେଉଛି ହଜବେଣ୍ଡ ଆଉ ମୁଁ ତାକୁ ନେଇକି ଆସିଲୁ ଏଠି ହସ୍ପିଟାଲକୁ।
बाबू ले जाएगी अपना घर।
ଫାଇନାଲି ଡକ୍ଟର ଦେଖା ସରିଯାଇଛି। ସାନ ଝିଅର ବି ହାଲକା ଟିକେ ଥଣ୍ଡା ଥିଲା, ତାକୁ ବି ଦେଖେଇଦେଲୁ ଆଉ ସେ ମେଡ଼ିସିନ ବଗେରା ଲେଖିଛନ୍ତି। ଆଉ 2-4 ଦିନ ଏଇନା ମେଡ଼ିସିନ ଖାଇବ, ଯଦି ତାର ଜ୍ୱର ନ କମେ ତ ଟେଷ୍ଟ ଲେଖିଛନ୍ତି, ବହୁତ ସାରା ଟେଷ୍ଟ କରିବାକୁ ପଡ଼ିବ। ତାକୁ ଏବେ ନେଇକି ଯିବୁ ଘରକୁ, ଦେଖିବା ମେଡ଼ିସିନ ଖୁଆଇବାକୁ ଦେଇକି କ'ଣ ହେଉଛି। ଜ୍ୱର ମା ତାରିଣୀଙ୍କ ଦୟାରୁ କମିଯାଉ, ତା ଦେହ ଭଲ ହେଇଯାଉ।
ଏତେ ଛୁଆଟାର ଦେହ ଖରାପ ହେଇଗଲା ତ ହସ୍ପିଟାଲରୁ ଆମେ ପଳେଇ ଆସି ସାରିଲୁଣି। ମେଡ଼ିସିନଟା ଆଣିନଥିଲି, ହଜବେଣ୍ଡ ଯାଇଛନ୍ତି, ସେ ନେଇକି ଆସିବେ ମେଡ଼ିସିନ। ଜ୍ୱର ମାନେ ତାକୁ ଜ୍ୱର ପ୍ରବଳ, ତା ଫେସ୍ଟା ବି କେମିତି ଦେଖାଯାଉଛି। ଆଉ ମେଡ଼ିସିନ ଏଇନା ଖାଇବ 3 ଦିନ, ତାପରେ ଯଦି ଦେହ ମାନେ ଜ୍ୱର ଫର ନ କମେ ତାହେଲେ ଯାଇକି ଆଉ ଥରେ ଟେଷ୍ଟ କରିବାକୁ ପଡ଼ିବ। ଏଇନା ବି ବହୁତ ଜ୍ୟାଦା ଟେମ୍ପରେଚର୍ ଅଛି। ମୁଁ ତାକୁ ଏଇନା ଖୁଏଇକି ମେଡ଼ିସିନ ଖୁଏଇବି। ବର୍ଥଡ଼େ ଆସିଲାଣି, ଆଜି ସୋମବାର, ନେକ୍ସଟ ସୋମବାର ତାର ବର୍ଥଡ଼େ। କିନ୍ତୁ ଛୁଆଟାର ଦେହ ଖରାପ ହେଇଗଲା, ଜ୍ୱର ହେଇଗଲା ମାଟାକୁ ନା, ଜ୍ୱର, କାଶ, ବହୁତ ଦେହ ଖରାପ ହେଇଗଲା। ଏମିତି କାଶୁଛି, ଏତେ କାଶୁଛି, 2-3 ଦିନ ହେଲାଣି ରାତିରେ ଠିକ୍ସେ ଛୁଆଟା ଶୋଇପାରିନି। ତା ଫେସ୍ଟା ବି ପୁରା କେମିତି ଦେଖାଯାଉଛି। ଯାଉଛି ତାକୁ ଖୁଏଇକି, ମୋ ହଜବେଣ୍ଡ ନେଇକି ଆସିବେ ମେଡ଼ିସିନ, ଫୋନ୍ କରିଥିଲି, ଆଣିକି ଆସୁଛନ୍ତି, ତାକୁ ମେଡ଼ିସିନଟା ଦେଇଦେବି, ଦେହଟା ଟିକେ ଭଲ ହେଇଯାଉ। ଟୁଡୁର ବର୍ଥଡ଼େ ଆସିଲାଣି ନା? ଟୁଡୁ ବର୍ଥଡ଼େ କେବେ?
November 18.
November 18। Tudu ବର୍ଥଡ଼େରେ କେଉଁ କଲର୍ କେକ୍ ଆଣିବା?
Peach.
Pink. ଆଉ ଡେକୋରେସନ୍ ବେଲୁନ୍?
Peach.
ଆଉ ଡ୍ରେସ୍, ବ୍ଲାକ୍ କଲର୍ ଡ୍ରେସ୍ ଆଣିବା?
ନା, peach.
Pink. ତାର ଏଥର ବର୍ଥଡ଼େ, ତାର ପୁରା ଥିମ୍ଟା ହିଁ ପିଙ୍କ ଦରକାର। ତାର pink colour cake, pink colour balloon ଆଉ pink colour decoration, pink colour frock, ତାର ସବୁ ପିଙ୍କ କଲର୍ ହିଁ ଦରକାର। ଆଉ ମଧୁ କହିଛି ତାର ଏଥର କେକ୍ କାଟିଲା ବେଳେ ସେ ଯେଉଁ ଆଉଟଫିଟ୍ଟା ପିନ୍ଧେ, ଏଥର ମଧୁ ଦେବ, ମାନେ ତା ଫାଷ୍ଟ ସାଲାରୀରୁ ଦେବ। ତ ଦେଖିବା, ମୁଁ ତ ଏଥର ତା ପାଇଁ ଫ୍ରକ୍ ଆଣିବି ହିଁ ନାହିଁ, କାରଣ ଏତେ ସାରା ଫ୍ରକ୍, ଦୁଇ ଚାରିଟା ଲେହେଙ୍ଗା, ଟୁ ପିସ୍, ବହୁତ ସାରା ମାନେ ପାର୍ଟି ୱେୟାର୍ ଡ୍ରେସ୍ ହେଇଗଲାଣି। ଭାବିଛି ତା ପାଇଁ ଦେଖିବା କ'ଣ ଯଦି ଫୁଲ୍ ପ୍ୟାଣ୍ଟ ଟାଇପ୍ର ହେଉଛି ଆଉ ଟି ସାର୍ଟ ଏମିତି କିଛି ଆଣିବି, ଡେଲି ୟୁଜ୍ ବଗେରା ବି କରିପାରିବ। ଆଉ ଯଦି କ'ଣ ସ୍ୱେଟ୍ ସାର୍ଟ ବଗେରା ଆସିବ ତ ଦେଖିବା। ତନୁ ବି ଡ୍ରେସ୍ ମଗେଇଛି ତା ପାଇଁ, ଆସିକି ପହଞ୍ଚିଲେ, ରହ ଟୁଟୁ ଟିକେ, ଆସିକି ପହଞ୍ଚିଲେ ହେଉଛି ଆପଣମାନଙ୍କୁ ଦେଖେଇ, ବର୍ଥଡ଼େ ପରେ ତ ମୁଁ ଦେଖେଇବି କିଏ କ'ଣ ଗିଫ୍ଟ ବଗେରା ଦେଇଛନ୍ତି। ଚାଲନ୍ତୁ, ମୁଁ ତାକୁ ଖୁଏଇ ଦିଏ। ଟୁଟୁ, ବାଏ କରିଦିଅ, ବାଏ।
Bye. Baba.
ଗୋଟେ ଲେଖିଛନ୍ତି ସାନ ଝିଅ। ଗୋଟେ କୋଉଟା? ସେଇ ଯୋଉ ସ୍ନେହା ଆଉ ଗୋଟେ।
ହାତ ଚାପି ହବ, ମେଡ଼ିସିନ ଖାଉଛି। କ'ଣଟା?
ଟେମ୍ପୋଲ।
ପାରାସିଟାମଲ।
ଏଇ କପଡ଼ା।
ସେଠି ହାତ ମାରିବୁନୁ, ଏଟା ଛୁଇଁବୁନୁ, ଏଟା ଟଚ୍ କରେଣ୍ଟ ଅଛି। ଦେଖ, ହାତ ମାରିବୁନୁ।
ଦିଥର ଦିନ ଦିଥର, 7 ଦିନ, ତିନିଥର। ହଁ, ବୁଝିଗଲି।
ହଜବେଣ୍ଡ ନେଇକି ଆସିଲେ ମେଡ଼ିସିନ। ମେଡ଼ିସିନ ବଗେରା ଚେକ୍ କରିକି ମୁଁ ତାକୁ ଏଠି ମେଡ଼ିସିନ ଖୁଆଇ ଦେଉଛି। ଦେଖୁଛନ୍ତି କେତେ ଜୋରସେ ସେ କାଶୁଛି। ଜ୍ୱର ପାଇଁ ମୋର ଟେନସନ୍ ନାହିଁ, କାରଣ ମୋତେ ଲାଗୁଛି ମେଡ଼ିସିନ ଖାଇଲେ ଜ୍ୱର ଛାଡ଼ିଯିବ ତା'ର। ଥଣ୍ଡା ଜ୍ୱର ହେଇଛି ତ ଭଲ ହେଇଯିବ, କିନ୍ତୁ ତା କାଶ ପାଇଁ ମୋତେ ବହୁତ ଜ୍ୟାଦା ପରେଶାନ ଲାଗୁଛି। କାଶୁଛି ମାନେ ଯାହା ବି ସେ ଖାଉଛି, କାଶ ହେଇକି ସବୁ ବାନ୍ତି ହେଇଯାଉଛି, ଏମିତି ହିଁ ହେଉଛି। ଛୁଆଟା ବି ତା ୱେଟ୍ ବି ପୁରା କମିଗଲାଣି। ଯାଇକି ୱେଟ୍ କରିକି ଆଣିଲି, ମନ ପୁରା ଖରାପ ହେଇଗଲା। ଛୁଆଟାର ୱେଟ୍ ବି ପୁରା କମିଗଲାଣି। କିନ୍ତୁ ଯାହା ବି ହଉ, ଦେହଟା ଟିକେ ଭଲ ହେଇଯାଉ, ସେଣିକି ୱେଟ୍ ଯାହା ହେଉଛି ହଉ, ତାପରେ ୱେଟ୍ ଖାଇଲେ ପିଇଲେ ପୁଣି ଠିକ୍ଠାକ୍ ହେଇଯିବ। ତ ତାକୁ ହେଉଛି ଶୋଇବା, ମାନେ ଶୋଇବାକୁ ଛୁଆ ଗୋଟେ ସେ ଶୋଇବାକୁ ଭୟ କରୁଛି। ଶୋଇବାକୁ ଗଲା ମାନେ ଅଧିକ କାଶ ହେଇକି ତାକୁ ହେଉଛି ବାନ୍ତି ହେଇଯାଉଛି, ତ ସେ ଶୋଇବାକୁ ବି ଇଚ୍ଛା କରୁନି। 4ଟା ବେଳେ ଆମେ କେହି ବି ଶୋଇନଥିଲୁ, ଏମିତି ଗପସପ ହେଇକି 4ଟା ବେଳ ଟାଇମ୍ ବିତିଗଲା। ଏବେ ଟାଇମ୍ 5ଟା ପାଖାପାଖି ହେଲାଣି। ହଜବେଣ୍ଡ ଏବେ ଯିବେ ଅଫିସ୍, ତ ମୁଁ ଗରମା ଗରମ ଚାହା କରିକି ନେଇ ଆସିଲି। ତାଙ୍କୁ ଏଠି ଚାହା ଦେଇଦେଲି। ସନ୍ଧ୍ୟା ଦେଇ ସାରିଥିଲି ଆଉ ତ ଇଭିନିଂର ସବୁ କାମ ବି ମୋର ସରିଯାଇଛି। ଏଇନା ଖାଲି ଦୁଇଟା ଛୁଆଙ୍କର ମେଡ଼ିସିନ ବଗେରା ପୁଣି ଥରେ ଖୁଏଇବି, ତାଙ୍କୁ ଖୁଆପିଆ କରିବି, ଏଇଭଳିଆ ସବୁ କାମ କରିବି। ସାନ ଝିଅ ହେଉଛି ଏଠି ତାର ଖେଳୁଥିଲା। ଏବେ ଜାଣିଛନ୍ତି ନା, ସାନ ଝିଅ ଠିଆ ହେଲାଣି। ସେମାନେ କାନ୍ଥ ଧରିକି ଠିଆ ହେଉଛି ଆଉ ପାଦେ ପାଦେ ବି ଏମିତି ଧରିକି ଚାଲୁଛି। ତାର ଦାନ୍ତ ବି ଉଠିଲାଣି। ସେ ଦାନ୍ତରେ ଖାଲି କୁଟ କୁଟ କରିକି କାମୁଟି ପକାଉଛି, ଗେଲ କରିବ ବୋଲି ଗାଲରେ ପୁରା କାମୁଟିକି ମାନେ ଇଏ କରୁଛି। ତାକୁ ଦେଖିଲେ ମୋର ଗୁଡଲିର ପୁରା ଛୋଟବେଳ କଥା ମନେ ପଡ଼ିଯାଉଛି।